ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଦଶମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 1ର ସି ର କୋଶ୍ଚିନ୍ ନମ୍ବର 14। ଏଇଠି ଦେଖିବା ଚିତ୍ର 1.55ରେ ଏ ବି ସମାନ୍ତର ଡିସି, ଏ ବି ସମାନ୍ତର ଡିସି, ତ୍ରିଭୁଜ ଏଡିଓ ସଦୃଶ୍ୟ ତ୍ରିଭୁଜ ବିସିଓ, ଏଡିଓ ତ୍ରିଭୁଜ ଏବଂ ବିସିଓ ତ୍ରିଭୁଜ ସଦୃଶ୍ୟ। ହେଲେ ପ୍ରମାଣ କର AD is equal to BC, AD ଆଉ ବିସି ସମାନ ବୋଲି ପ୍ରମାଣ କର। ଠିକ ଅଛି। ଦତ୍ତ କ'ଣ ଦେଇଛି? ଏ ବି ସମାନ୍ତର ଡିସି ଦେଇଛି ଏବଂ ତ୍ରିଭୁଜ ଏଡିଓ ସଦୃଶ୍ୟ ତ୍ରିଭୁଜ ବିସିଓ, ଏଡିଓ ଆଉ ବିସିଓ ଏ ଦୁଇଟା ସଦୃଶ୍ୟ ବୋଲି ଦେଇଛି। ହେଲେ ପ୍ରାମାଣ୍ୟ କ'ଣ? AD is equal to BC, AD ଆଉ ବିସି ର ଦୈର୍ଘ୍ୟ ସମାନ ବୋଲି ପ୍ରମାଣ କରିବାକୁ କହିଛି। ଏକୁ ଆମେ କିଭଳି ପ୍ରମାଣ କରିବା? ଦେଖ, ଆମେ ଦେଖିବା ତ୍ରିଭୁଜ ଏ ବି ଡି ଆଉ ତ୍ରିଭୁଜ ଏ ବି ସି, ଏ ଡି ବି ଆଉ ଏ ବି ସି ତ୍ରିଭୁଜ ଏ ଡି ବି ଆଉ ତ୍ରିଭୁଜ ଏ ବି ସି, ଏ ଦୁଇଟା ତ୍ରିଭୁଜ କଥା କହୁଛି। ସେମାନଙ୍କର ଭୂମି ଏକ। ଏ ପି ଏଇ ତ୍ରିଭୁଜର ଗୋଟିଏ ବାହୁ, ଏଇ ତ୍ରିଭୁଜର ମଧ୍ୟ ଗୋଟିଏ ବାହୁ। ଆଉ କଣ ଅଛି ଦେଖ, ସେ ଦୁଇଟି ସମାନ୍ତର ସରଳ ରେଖାର ମଧ୍ୟରେ ଅବସ୍ଥିତ। ଆମକୁ ଦେଇଛି ଆମକୁ କଣ ଦେଇଛି? ଏ ବି ଆଉ ସି ଡି ପ୍ୟାରାଲେଲ, ଏ ବି ଆଉ ସି ଡି ପ୍ୟାରାଲେଲ, ଅର୍ଥାତ୍ ଦୁଇଟି ସମାନ୍ତର ସରଳ ରେଖା ମଧ୍ୟରେ ଅବସ୍ଥିତ। ସେମାନଙ୍କର ଭୂମି ସେମ୍, ତେଣୁ ସେମାନଙ୍କର ଉଚ୍ଚତା ମଧ୍ୟ ସେମ୍ ହେବ, ତେଣୁ ସେମାନଙ୍କର କ୍ଷେତ୍ରଫଳ ସେମ୍ ଆସିବ। ତେଣୁ ଆମେ କହିପାରିବା ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ଆସିବ। କହିବା ଏ ଡି ବି ଆଉ ଏ ବି ସି ତ୍ରିଭୁଜ ସମ କ୍ଷେତ୍ରଫଳ ବିଶିଷ୍ଟ। ଏଣୁ କଣ କହିପାରିବା? ତ୍ରିଭୁଜ ଏ ଡି ବି ର କ୍ଷେତ୍ରଫଳ is equal to ଲେଖିପାରିବା ଏ ଡି ବି ର କ୍ଷେତ୍ରଫଳ is equal to A C B ର କ୍ଷେତ୍ରଫଳ। ଏ ସି ବି ତ୍ରିଭୁଜର କ୍ଷେତ୍ରଫଳ, ଏ ଦୁଇଟାର କ୍ଷେତ୍ରଫଳ ସମାନ ଆସିବ। ଠିକ ଅଛି। ଇମ୍ପ୍ଲାଇସ୍ ଏଇଟାକୁ ମୁଁ ଲେଖିପାରିବି, ଦେଖ, ଏ ଡି ବି ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ ଏ ଡି ବି ର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ ଏ ଓ ବି ର କ୍ଷେତ୍ରଫଳ is equal to ତ୍ରିଭୁଜ ଏ ସି ବି ର କ୍ଷେତ୍ରଫଳ ମାଇନସ୍ ଏ ଓ ବି ର କ୍ଷେତ୍ରଫଳ। ତ୍ରିଭୁଜ ଏ ଓ ବି ର କ୍ଷେତ୍ରଫଳ କଣ କଲି ଦେଖ, ଏପଟରୁ ତ୍ରିଭୁଜ ଏ ଓ ବି ର କ୍ଷେତ୍ରଫଳ ଫେଡ଼ିଲି, ଏପଟେ ତ୍ରିଭୁଜ ଏ ଓ ବି ର କ୍ଷେତ୍ରଫଳ ଫେଡ଼ିଲି। ଠିକ ଅଛି। ଏ ଓ ବି ର କ୍ଷେତ୍ରଫଳ ଏତିକିରୁ ଫେଡ଼ିଲି, ଏ ଓ ବି ର କ୍ଷେତ୍ରଫଳ ଏଇ ତ୍ରିଭୁଜର କ୍ଷେତ୍ରଫଳରୁ ଫେଡ଼ିଲି, କେତେ ଆସିବ ଦେଖ। ଦେଖ, ଏ ଡି ବି ତ୍ରିଭୁଜର କ୍ଷେତ୍ରଫଳରୁ ଆମେ ଯଦି ଏ ଓ ବି ତ୍ରିଭୁଜର କ୍ଷେତ୍ରଫଳ ଫେଡ଼ିବା, ତାହେଲେ ଏ ଡି ଓ ତ୍ରିଭୁଜର କ୍ଷେତ୍ରଫଳ ଆସିବ। ତ୍ରିଭୁଜ ଏ ଡି ଓ ର କ୍ଷେତ୍ରଫଳ କଣ କଲି? ଏଇଥିରୁ ଯଦି ଏହାର କ୍ଷେତ୍ରଫଳ ଫେଡ଼ିବା ଆଉ ବଳକା ରହିବ ଏ ତ୍ରିଭୁଜର କ୍ଷେତ୍ରଫଳ। ସେମିତି ଏଇ ତ୍ରିଭୁଜର କ୍ଷେତ୍ରଫଳରୁ ଆମେ ଯଦି ୟାର କ୍ଷେତ୍ରଫଳ ଫେଡ଼ିବା, ତାହେଲେ ବଳକା ରହିବ ଏଇ ତ୍ରିଭୁଜର କ୍ଷେତ୍ରଫଳ। କଣ ଆସିବ? ତ୍ରିଭୁଜ ବି ସି ଓ ର କ୍ଷେତ୍ରଫଳ। ଏ ସି ବି ତ୍ରିଭୁଜର କ୍ଷେତ୍ରଫଳରୁ ଆମେ ଏ ଓ ବି ତ୍ରିଭୁଜର କ୍ଷେତ୍ରଫଳ ଫେଡ଼ୁଛୁ। କଣ ଆସିଲା? ବି ସି ଓ ତ୍ରିଭୁଜର କ୍ଷେତ୍ରଫଳ। ଅର୍ଥାତ୍ ଆମେ ଦେଖିଲୁ ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜର କ୍ଷେତ୍ରଫଳ ସମାନ ଆସିଲା। ଦତ୍ତ କଣ ଦେଇଛି? ଏ ଦୁଇଟି ତ୍ରିଭୁଜ ସଦୃଶ୍ୟ, ଏ ଡି ଓ ଏବଂ ବି ସି ଓ, ଏ ଦୁଇଟା ସଦୃଶ୍ୟ। ଦତ୍ତ କଣ ଦେଇଛି? ତ୍ରିଭୁଜ ଏ ଡି ଓ ସଦୃଶ୍ୟ ତ୍ରିଭୁଜ ବି ସି ଓ। ଏଇଠି ଆମେ କ୍ଷେତ୍ରଫଳ ସମାନ ବୋଲି ପ୍ରମାଣ କଲୁ। ଏଇଠି ଦତ୍ତ ଦେଇଛି ସେ ଦୁଇଟା ସଦୃଶ୍ୟ। ଯଦି ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳ ସମାନ ହୁଏ, ତାହେଲେ ସେମାନଙ୍କୁ ସର୍ବସମ କହିପାରିବା। ତେଣୁ ଆମେ ଲେଖିପାରିବା ତ୍ରିଭୁଜ ଏ ଡି ଓ ସର୍ବସମ ତ୍ରିଭୁଜ ବି ସି ଓ।
ଠିକ ଅଛି, ଏଠି ସଦୃଶ୍ୟ ଦେଇଥିଲା, ଆମେ ତାକୁ ସର୍ବସମ ବୋଲି ପ୍ରମାଣ କଲୁ। ସର୍ବସମ କାହିଁକି ପ୍ରମାଣ କଲୁ? ଆମକୁ ଦରକାର କ'ଣ? AD ଆଉ BC ସମାନ ବୋଲି ପ୍ରମାଣ କରିବାକୁ ପଡ଼ିବ। ଅର୍ଥାତ୍ AD ଆଉ BC ସମାନ ବୋଲି ପ୍ରମାଣ କରିବାକୁ ପଡ଼ିବ। ଦେଖ, ଯଦି ସଦୃଶ ସେ ଦୁଇଟି ତ୍ରିଭୁଜ, ଏଇ ତ୍ରିଭୁଜ ଏବଂ ଏ ତ୍ରିଭୁଜ ସର୍ବସମ ହେଇଗଲେ ସେମାନଙ୍କର ଅନୁରୂପ ବାହୁ AD ଆଉ BC ମଧ୍ୟ ସମାନ ହେଇଯିବ। ଅତଏବ ଲେଖିପାରିବା କ'ଣ? AD is equal to BC, ଯାହା ଆମକୁ ପ୍ରାମାଣ୍ୟ କରିବାକୁ ଥିଲା, ସେଇଟା ଆମେ ପାଇଗଲୁ। କ'ଣ ପାଇଁ? ଅନୁରୂପ ବାହୁ, ଦୁଇଟି ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ସମାନ, ତେଣୁ ଆମେ ଲେଖିପାରିଲୁ AD is equal to BC। ଠିକ ଅଛି, ଏଇଭଳି ଭାବରେ ଆମେ କୋଶ୍ଚିନ୍ ନମ୍ବର 14କୁ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।